ଦକ୍ଷିଣ ଆଫ୍ରିକାର ଫିଲଡିଂ ନିଷ୍ପତ୍ତି। ଆଉ କିଛି ସମୟ ଭିତରେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ବାରବାଟୀରେ ବଡ଼ ସ୍କୋର ଲକ୍ଷ୍ୟରେ ଭାରତୀୟ ଟିମ୍ ଖେଳିବା ପାଇଁ ଯାଉଛି। ଓପନିଂ ଯୋଡ଼ି ଗିଲ୍ ଓ ଅଭିଷେକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତିଲକ ବର୍ମା, ସୂର୍ଯ୍ୟକୁମାର କରିପାରନ୍ତି ଧୂଆଁଧାର ବ୍ୟାଟିଂ। ପୁରା ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆକୁ ଚିଅର ଅପ୍ କରୁଛନ୍ତି ଦର୍ଶକ। କ୍ରିକେଟ ଲୁକ୍ରେ ନିଜକୁ ସଜାଇଛନ୍ତି ଯୁବ ଦର୍ଶକ। ଆପଣ ବାରବାଟୀ ଷ୍ଟାଡିୟମର ମାହୋଲ ମଧ୍ୟ ଦେଖିପାରୁଛନ୍ତି। ଜନତା ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ, ଭାରତୀୟ ଟିମ୍ଙ୍କର ଭଲ ଖେଳ ଦେଖିବା ପାଇଁ ଭିଡ଼ ଜମାଇବା ସହିତ ଓଡ଼ିଶାରେ ଖେଳ ହୋଇଥିବାରୁ ଓଡ଼ିଶାର ଲୋକମାନେ ବହୁତ ଖୁସି ଅଛନ୍ତି। ତା ସହିତ ଷ୍ଟାଡିୟମ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ଏହି ସମୟରେ ସମସ୍ତଙ୍କର ଆଶା ବଢିଛି ଯେ ଭାରତୀୟ ଟିମ୍ ଏକ ବଡ଼ ସ୍କୋର କରିବ ଏବଂ ଭାରତୀୟ ଟିମ୍ ଆଜି ଓଡ଼ିଶାରୁ ଜିତିଯିବ। ଏ ପ୍ରକାରର ଆଶା ନେଇ ଓଡ଼ିଶାର ଦର୍ଶକ ତଥା ଭାରତର କୋଣ ଅନୁକୋଣରୁ ଦର୍ଶକ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଷ୍ଟାଡିୟମରେ ଖଚାଖଚ ଭିଡ଼ ଜମିଛି। ତା ସହିତ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ, ଖେଳର ମଜା ନେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏହି ସମୟରେ ଓଡ଼ିଶାର ଅନେକ ଜନତା ବିଭିନ୍ନ ବେଶରେ ଆସିଛନ୍ତି। ତା ସହିତ ଓଡ଼ିଶା ବାହାରୁ ଆସିଥିବା ଅନେକ ଦର୍ଶକ ମଧ୍ୟ ଅତ୍ୟନ୍ତ ଖୁସି ଥିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ, ଚିଅର ଅପ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରିଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଖେଳାଳିଙ୍କୁ ଦେଖିବା ପାଇଁ, ଖେଳ ଦେଖିବା ପାଇଁ, ଭାରତର ଭଲ ସ୍କୋର ଦେଖିବା ପାଇଁ ସମସ୍ତେ ଏହି ସମୟରେ ଭିଡ଼ ଜମେଇଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି।